ବଡ଼ ପୁଅ ବୋହୂ ହେବା ଏତେ ସହଜ କଥା ନୁହେଁ ଆଜ୍ଞା। ଘରର ଗୋଟେ ବଡ଼ ପୁଅ ଘରର ଛୋଟ ମୋଟ କାମ କରୁ କରୁକା ବାପାଙ୍କ ସହିତ ଧୀରେ ଧୀରେ ଏଣ୍ଟାୟାର ଘରର ସବୁକିଛି ଦାୟିତ୍ୱ ତା ମୁଣ୍ଡ ଉପରକୁ ନେଇଯାଇଥାଏ। ଆଉ ସେ ଦାୟିତ୍ୱ ତା ପାଖକୁ ଆସିଲା ପରେ ସେ ନିଜେ ହିଁ ଭାବିବାକୁ ଲାଗେ, ମୋ ଭାଇ ଭଉଣୀ କେମିତି ଭଲରେ ରହିବେ, ସେମାନଙ୍କ ଫ୍ୟୁଚର୍ କେମିତି ଭଲ ହେବ, ମୋ ଭଉଣୀ କେମିତି ଭଲ ଜାଗାରେ ବାହା ହେଇକି ଖୁସିରେ ରହିବ, ବାପା ମା' କେଉଁ ହସ୍ପିଟାଲରେ ଦେଖାହେବେ, ତାଙ୍କ ଦେହ କେମିତି ଭଲ ରହିବ, ଏଇସବୁ ଚିନ୍ତାରେ ସେ ସବୁବେଳ ପାଇଁ ଥାଏ। ସେହିଭଳି ଗୋଟେ ବଡ଼ ବୋହୂ ଘରକୁ ଆସିଲା ପରେ ଘରର ସବୁକିଛି ଦାୟିତ୍ୱ ନେଇଯାଏ। ସାନ ଦିଅରକୁ ଭାଇ ଭଳି, ନଣନ୍ଦକୁ ଭଉଣୀ ଭଳି ଟ୍ରିଟ୍ କରେ, ଆଉ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା' ଭଳି ଦେଖେ। ଏସବୁ ଜିନିଷ ହେଲା ପରେ ଯେତେବେଳେ ସମସ୍ତେ ଡେଭଲପ୍ କରିଯାଆନ୍ତି ବା ତାଙ୍କ ଲାଇଫ୍ରେ ଭଲରେ ରୁହନ୍ତି, ଖୁସିରେ ରୁହନ୍ତି, ଆଉ ତାପରେ ଘରେ ଯେତେବେଳେ କିଛି ଗୋଟେ ଡିସ୍ପ୍ୟୁଟ୍ ହୁଏ, ସେତେବେଳେ ସମସ୍ତେ ବଡ଼ ଭାଇକୁ ହିଁ ଦୋଷ ଦେଇଥାନ୍ତି। ତାପରେ ଯେତେବେଳେ ଆମର ସୁନା ଗହଣା ଉପରକୁ କଥା ଆସେ, ସେତେବେଳେ ସମସ୍ତେ ଭାଉଜଙ୍କୁ